ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଦିନ ଓଡ଼ିଆ ଖବର ରହିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲ ଡେଲି ଓଡ଼ିଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜିଠାରୁ ଆରମ୍ଭ ହୋଇଯାଇଛି ଆମର କୁଇଜ୍ ପ୍ରତିଯୋଗିତା। ଯେଉଁମାନେ ସଠିକ୍ ଉତ୍ତର ତଳେ କମେଣ୍ଟରେ ଦେବେ, ସେମାନଙ୍କୁ ଆମ ତରଫରୁ ଗୋଟେ ୱାୟାରଲେସ୍ ଇୟରଫୋନ୍ ଗିଫ୍ଟ ଆକାରରେ ମିଳିବ। ତେବେ ଏହି କୁଇଜ୍ ପ୍ରତିଯୋଗିତାଟି 31 ଅଗଷ୍ଟ ଯାଏଁ ଚାଲିବ। ଭିଡ଼ିଓ ଶେଷରେ ଆମେ ଏହି କୋଶ୍ଚିନ୍ଟି ଆପଣଙ୍କୁ ପଚାରିବୁ, ସେ କୋଶ୍ଚିନ୍ର ଉତ୍ତର ଆପଣ ଦେବେ। ତେବେ ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପାକିସ୍ତାନକୁ ସେନା ମୁଖ୍ୟଙ୍କ ଚେତାବନୀ, କହିଲେ ଏଲ୍ଓସିରେ ପଶିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। କାଶ୍ମୀରର ବର୍ତ୍ତମାନ ସ୍ଥିତି ନେଇ ମଧ୍ୟ ରଖିଲେ ପ୍ରତିକ୍ରିୟା। ପାକିସ୍ତାନକୁ ସେନା ମୁଖ୍ୟଙ୍କ ଚେତାବନୀ, ପାକିସ୍ତାନ ସୀମା ଉଲ୍ଲଂଘନ କଲେ ସାଂଘାତିକ ପରିଣାମ ହେବ ବୋଲି ଚେତାଇ ଦେଇଛନ୍ତି ସେନା ମୁଖ୍ୟ ବିପିନ ରାୱତ। ଯଦି ପାକିସ୍ତାନ ଏଲ୍ଓସିକୁ ଆସିବାକୁ ଚାହୁଁଛି ତାହେଲେ ଆସୁ, ହେଲେ ତାକୁ ଉଚିତ ଜବାବ ମିଳିବ ବୋଲି ସେ କହିଛନ୍ତି। ସେହିପରି ଜାମ୍ମୁ କାଶ୍ମୀରର ବର୍ତ୍ତମାନ ସ୍ଥିତିକୁ ନେଇ ସେନା ମୁଖ୍ୟ ଜେନେରାଲ ବିପିନ ରାୱତ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ପୂର୍ବ ଅପେକ୍ଷା କାଶ୍ମୀରର ଲୋକଙ୍କ ସହ ଆମର କଥାବାର୍ତ୍ତା ସାମାନ୍ୟ ହୋଇଛି। ବିନା ବନ୍ଧୁକରେ ଆମେ ତାଙ୍କୁ ଭେଟିଛୁ। ଆଶା କରୁଛୁ ଆଗକୁ ବି ବିନା ବନ୍ଧୁକରେ ସେମାନଙ୍କୁ ଭେଟିବୁ। ରାହୁଲଙ୍କୁ ସତ୍ୟପାଲଙ୍କ ଆହ୍ୱାନ, ବିମାନ ପଠାଉଛୁ, ଆସନ୍ତୁ କାଶ୍ମୀର ସ୍ଥିତି ଯାଞ୍ଚ କରନ୍ତୁ। ଜାମ୍ମୁ କାଶ୍ମୀର ସ୍ଥିତିକୁ ନେଇ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପ୍ରଶ୍ନ ଉଠାଇଥିଲେ, ଆଉ ତାର ଜବାବ ଦେଇଛନ୍ତି ରାଜ୍ୟପାଳ ସତ୍ୟପାଲ ମଲ୍ଲିକ। ସେ କହିଛନ୍ତି, ରାହୁଲଙ୍କ ଭଳି ଦାୟିତ୍ୱବାନ ବ୍ୟକ୍ତି ଏଭଳି ମିଛ କହିବା ଠିକ୍ ନୁହେଁ। ରାହୁଲ କାଶ୍ମୀର ସ୍ଥିତି ବିଷୟରେ ଜାଣିବାକୁ ଚାହୁଁଥିଲେ ଆମେ ବିମାନ ପଠାଇବୁ। କାଶ୍ମୀରକୁ ଆସି ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିବେ। ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ଦଖଲ ଦେବାକୁ ମନା କଲା ସୁପ୍ରିମକୋର୍ଟ, ଅନୁଧ୍ୟାନ ପାଇଁ ସର୍ବଦଳୀୟ ପ୍ରତିନିଧି ଦଳ ପଠାଇବାକୁ ନିର୍ଦ୍ଦେଶ। ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ଦାଖଲ ଦେବାକୁ ମନା କଲା ସୁପ୍ରିମକୋର୍ଟ। କହିଲେ, ଏହା ଅତି ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବାରୁ କେନ୍ଦ୍ର ସରକାରଙ୍କୁ ସୁଯୋଗ ଦିଆଯାଉ। ଯଦି ଭବିଷ୍ୟତରେ କିଛି ଅସୁବିଧା ଉପୁଜେ ତେବେ କିଏ ଦାୟୀ ରହିବ ବୋଲି ଯାଚିକାକର୍ତ୍ତାଙ୍କୁ ଓଲଟା ପ୍ରଶ୍ନ କରିଛନ୍ତି କୋର୍ଟ। ଏହା ସହିତ କହିଛନ୍ତି, ଘାଟିରେ ଏବେ କ'ଣ ଚାଲିଛି ତାହା କାହାକୁ ଜଣାନାହିଁ। ତେଣୁ ଅନୁଧ୍ୟାନ ପାଇଁ ଏକ ସର୍ବଦଳୀୟ ପ୍ରତିନିଧି ଦଳ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦକୁ ବିରୋଧ କରି ସୁପ୍ରିମକୋର୍ଟରେ ମାମଲା ରୁଜୁ ହୋଇଥିଲା। ସରକାର ଜାରି କରିଥିବା କଟକଣା ବିରୋଧରେ ସୁପ୍ରିମକୋର୍ଟରେ ପିଟିସନ ଦାୟର କରିଥିଲେ ସାମାଜିକ କର୍ମୀ ତେହସିନ ପୁନାୱାଲା। ପୁଣି ଥରେ ହୃଦୟ ଜିଣିଲେ ଲଦାଖ ସାଂସଦ। ହାତରେ ତ୍ରିରଙ୍ଗା ଧରି ଲଦାଖ ବଜାରରେ ଲୋକଙ୍କ ଗହଣରେ ଖୁବ୍ ନାଚିଲେ ସାଂସଦ ଜାମୟାଙ୍ଗ ସେରିଂ। କାଶ୍ମୀରରେ ମୋଦି ସରକାରଙ୍କ ଧାରା 370 ହଟିବା ପରେ ଲଦାଖକୁ କେନ୍ଦ୍ରଶାସିତ ପ୍ରଦେଶର ମାନ୍ୟତା ଦିଆଗଲା। ଏହି ଘଟଣା ଉପରେ ଲଦାଖର ସାଂସଦ ଜାମୟାଙ୍ଗ ସେରିଂ ଲୋକସଭାରେ ଦେଇଥିବା ଭାଷଣକୁ ଏବେ ବି ଲୋକମାନେ ଖୁବ୍ ପ୍ରଶଂସା କରୁଛନ୍ତି। ବର୍ତ୍ତମାନ ସେ ନିଜ ଟ୍ୱିଟର ଆକାଉଣ୍ଟରେ ଏକ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ସେ ହାତରେ ତ୍ରିରଙ୍ଗା ଧରି ଖୁସିରେ ନାଚୁଥିବା ନଜର ଆସିଛନ୍ତି। ଲଦାଖରେ ଲୋକମାନେ ତାଙ୍କୁ ସ୍ୱାଗତ କରିବା ସହ ତାଙ୍କ ସହ ଝୁମି ନାଚି ଗୀତ ଗାଉଛନ୍ତି। ସେ ଗୋଟିଏ ହାତରେ ତ୍ରିରଙ୍ଗା ଧରି ନାଚି ଗାଇ ଉଠିଛନ୍ତି। ଭାରତୀୟ ସେନାରୁ ଛଟେଇ ହେବେ 27,000 ସୈନିକ। ଭାରତୀୟ ସେନାକୁ ଅଧିକ ସୁଦୃଢ଼ କରିବାକୁ ପ୍ରାୟ 27,000 ସୈନିକଙ୍କ ଛଟେଇ କରାଯିବାର ଯୋଜନା ପ୍ରସ୍ତୁତ କରାଯାଉଛି। ଏହାଦ୍ୱାରା ସେନାର ଖର୍ଚ୍ଚ କମିବ ବୋଲି କୁହାଯାଉଛି। ଖାଲି ସେତିକି ନୁହେଁ, ଏହା ଫଳରେ 16 ବିଲିୟନ ଟଙ୍କା ସଞ୍ଚୟ କରାଯାଇପାରିବ ବୋଲି କୁହାଯାଉଛି। ମିଳିଥିବା ସୂଚନା ଅନୁଯାୟୀ ଏବେ ଭାରତୀୟ ସେନା ପାଖରେ 12,50,000 ଫୋର୍ସ ଅଛନ୍ତି। ସେମାନଙ୍କ ଭିତରୁ ପ୍ରାୟ 1,75,000 ସେନା military engineer, national cadre, Border Road Organisation, territorial army ଓ ସୈନିକ ସ୍କୁଲ ଆଦିରେ ନିୟୋଜିତ ଅଛନ୍ତି। ସେହିପରି ଆସାମ ରାଇଫଲ୍ସ, ରାଷ୍ଟ୍ରୀୟ ରାଇଫଲ୍ସ ଓ ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡର ଭାବେ ମଧ୍ୟ ନିୟୋଜିତ ଥିବା ଜଣାପଡ଼ିଛି। ପୁଣି ଫେରିଲା ଜମାଟୋ ବିବାଦ। ଗୋମାଂସ ଏବଂ ଘୁଷୁରୀ ମାଂସର ଡେଲିଭରି ନେଇ କମ୍ପାନୀ ଉପରେ ତେଜିଲେ ଡେଲିଭରୀ ବୟ। ଫୁଡ୍ ଡେଲିଭରି ସଂସ୍ଥା ଜୋମାଟୋ ଏବଂ ଜୋମାଟୋ ଡେଲିଭରୀ ବୟ ପୁଣି ଥରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ପଶ୍ଚିମବଙ୍ଗରେ ଜୋମାଟୋ ବୟଙ୍କ ମଧ୍ୟରେ କମ୍ପାନୀକୁ ନେଇ ଅସନ୍ତୁଷ୍ଟା ଦେଖାଯାଇଛି। କମ୍ପାନୀ ତରଫରୁ କରାଯାଇଥିବା ବିଫ୍ ଗୋମାଂସ ଏବଂ ପୋର୍କ ଘୁଷୁରୀ ମାଂସ ଡେଲିଭରି କରିବାରେ ଡେଲିଭରି ବୟ ଆପତ୍ତି ଉଠାଇଛନ୍ତି। ଧାର୍ମିକ ଭାବନା ଆହତ ହୋଇଥିବାରୁ ଡେଲିଭରି ବୟ ବିଫ୍ ଏବଂ ପୋର୍କ ଡେଲିଭରି କରିବା ସପକ୍ଷରେ ନାହାନ୍ତି। ଜୋମାଟୋର କହିବା ଅନୁସାରେ ଭାରତ ଭଳି ବିବିଧତା ଦେଶରେ ଖାଦ୍ୟ ଡେଲିଭରି କରିବା ସମୟରେ ଆମିଷ ଏବଂ ନିରାମିଷକୁ ବାଛି ଡେଲିଭରି କରିବା ଦାୟିତ୍ୱ ଅସମ୍ଭବର କାମ। ଚାଷକୁ ନେଇ ରାଜନୀତି। ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ଅରୁଣ ନରସିଂହ ମୁହାଁମୁହିଁ। କୃଷିମନ୍ତ୍ରୀଙ୍କ ଗଣିତ ଉପରେ ପ୍ରଶ୍ନ କଲେ କଂଗ୍ରେସ ବିଧାୟକ। ରାଜ୍ୟର ଚାଷୀକୂଳଙ୍କୁ ନେଇ ମୁହାଁମୁହିଁ ହେଉଛନ୍ତି ଅରୁଣ ସାହୁ ଏବଂ ନରସିଂହ ମିଶ୍ର। ଗୃହରେ ଚାଷୀ ଆତ୍ମହତ୍ୟାକୁ ନେଇ ମୁଲତବୀ ପ୍ରସ୍ତାବ ଆଲୋଚନା ସମୟରେ କୃଷିମନ୍ତ୍ରୀ ଅରୁଣ ସାହୁ ଓ କଂଗ୍ରେସ ବିଧାୟକ ନରସିଂହ ମିଶ୍ରଙ୍କ ମଧ୍ୟରେ କଥା କଟାକଟି ହୋଇଛି। ଚାଷୀଙ୍କ ପାଇଁ ଉଭୟ ଉଭୟଙ୍କୁ ଆକ୍ଷେପ କରିଛନ୍ତି। ରାଜ୍ୟରେ ଦିନକୁ ଦିନ ଚାଷୀ ଆତ୍ମହତ୍ୟା ବଢ଼ିବାରେ ଲାଗିଛି। ପେଟକୁ ଦାନା ଯୋଗାଉଥିବା ଚାଷୀକୂଳଙ୍କ ସ୍ଥିତି ଏବେ ସଙ୍ଗୀନ। କେତେବେଳେ ନିଅଣ୍ଟିଆ ବର୍ଷା ଆଉ କେତେବେଳେ ରୋଗପୋକ ଚାଷୀ ଉପରେ ଦାଉ ସାଧୁଛନ୍ତି।
ରାଜ୍ୟ ସରକାର ଚାଷୀଙ୍କ ହିତ ପାଇଁ ବିଭିନ୍ନ ଯୋଜନାମାନ କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଆଜି ଗୃହରେ ପୁଣି ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ଉଠିଥିଲା। ବିରୋଧୀ କହୁଛନ୍ତି ରାଜ୍ୟ ସରକାର ଗୃହରେ ସଠିକ ଉତ୍ତର ଦେଉନାହାନ୍ତି। ଅନ୍ୟପଟେ ଚାଷୀଙ୍କୁ ନେଇ ଅଯଥା ରାଜନୀତି କରାଯାଉଛନ୍ତି ବୋଲି କହିଛନ୍ତି କୃଷିମନ୍ତ୍ରୀ। ରିଲାଏନ୍ସ ଜିଓର ନୂଆ ଅଫର, ମାତ୍ର 700 ଟଙ୍କାରେ ମିଳିବ ଜିଓ ଗିଗା ଫାଇବର ସହ ମାଗଣା voice call. First day first show ଘରେ ବସି ଦେଖିପାରିବେ ଫିଲ୍ମ। ରିଲାଏନ୍ସ ଜିଓର ବଡ଼ ଘୋଷଣା, ଗ୍ରାହକଙ୍କୁ ମାତ୍ର 700 ଟଙ୍କାରେ ମିଳିବ ଜିଓ ଗିଗା ଫାଇବର। ଏହାଦ୍ୱାରା ଗ୍ରାହକମାନଙ୍କୁ ବ୍ରଡବ୍ୟାଣ୍ଡ ସମେତ ମିଳିବ ଅନେକ ଆକର୍ଷଣୀୟ ସୁବିଧା। ମଲ୍ଟିପାର୍ଟି ଭିଡ଼ିଓ କନଫରେନ୍ସିଂ ଓ ଅନ୍ୟାନ୍ୟ ସୁବିଧା ମଧ୍ୟ ଗ୍ରାହକକୁ ମିଳିବ। ତେବେ ଆଜି ରିଲାଏନ୍ସର 42ତମ ଆନୁଆଲ ଜେନେରାଲ ମିଟିଂରେ କମ୍ପାନୀ ମୁଖ୍ୟ ମୁକେଶ ଅମ୍ବାନୀ ଏହି ଘୋଷଣା କରିଛନ୍ତି। ଆଜି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଲିମିଟେଡର 42ତମ ଆନୁଆଲ ଜେନେରାଲ ମିଟିଂ ଅନୁଷ୍ଠିତ ହୋଇଛି। ଏହି ଅବସରରେ କମ୍ପାନୀର ମୁଖ୍ୟ ତଥା ମ୍ୟାନେଜିଂ ଡାଇରେକ୍ଟର ମୁକେଶ ଅମ୍ବାନୀ ଘୋଷଣା କରି କହିଛନ୍ତି ଯେ ଏଯାବତ୍ ଜିଓର ଗ୍ରାହକ 340 ମିଲିୟନରୁ ବି ଅଧିକ ହୋଇଗଲେଣି। ଏପରିକି ଜିଓ କୌଣସି ବି ଗୋଟିଏ ଦେଶରେ ଅପରେଟ୍ ହେଉଥିବା ବିଶ୍ୱର ଦ୍ୱିତୀୟ ବଡ଼ ଟେଲିକମ୍ କମ୍ପାନୀ ଭାବେ ବର୍ତ୍ତମାନ ନାଁ କରିଛି। ଏଥିସହିତ ହିଁ ଏହି ଅବସରରେ ଜିଓ ଗିଗା ଫାଇବର ପ୍ଲାନ୍କୁ ନେଇ ମଧ୍ୟ ସୂଚନା ଦେଇଛନ୍ତି ମୁକେଶ ଅମ୍ବାନୀ। ଗ୍ରାହକଙ୍କୁ ମାସିକ 700 ଟଙ୍କା ମୂଲ୍ୟରେ ଏହି ବ୍ରଡବ୍ୟାଣ୍ଡ ସେବାର ଲାଭ ମିଳିବ। ଲୋକପ୍ରିୟ ପଞ୍ଜାବୀ ପପ୍ ଗାୟକ ଗୁରୁ ରାନ୍ଧବାଙ୍କ ଉପରକୁ ଆକ୍ରମଣ। ଅଜ୍ଞାତ ଯୁବକଙ୍କ ଆକ୍ରମଣରେ ଗୁରୁଙ୍କ ମୁଣ୍ଡରେ ଲାଗିଛି ଗଭୀର ଆଘାତ। ଲୋକପ୍ରିୟ ପଞ୍ଜାବୀ ପପ୍ ଗାୟକ ଗୁରୁ ରାନ୍ଧବାଙ୍କ କାନାଡାରେ ହତ୍ୟା ଉଦ୍ୟମ କରାଯାଇଛି। କାନାଡାର ଭେଙ୍କୁଭରରେ ଜଣେ ଅଜ୍ଞାତ ଯୁବକ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ଗୁରୁ କାନାଡାରେ ଭିନ୍ନ ଭିନ୍ନ ସ୍ଥାନରେ କିଛି ଦିନ ହେଲା କନସର୍ଟ କରିଆସୁଥିଲେ। ଭେଙ୍କୁଭରରେ ରବିବାର ଦିନ ତାଙ୍କର ଅନ୍ତିମ ଶୋ ଥିଲା। ଏହି କନସର୍ଟ ଶେଷ ହେବା ପରେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ଦର୍ଶକ ବନ୍ଧୁ, ଆମେ ଯେଉଁ କହିଥିଲୁ କୁଇଜ ପ୍ରତିଯୋଗିତା ଉପରେ, କୁଇଜ ପ୍ରତିଯୋଗିତାର ଆଜିର ପ୍ରଶ୍ନ ହେଉଛି ଓଡ଼ିଶାର ପ୍ରଥମ ରାଜଧାନୀର ନାମ କ'ଣ? 1ରେ ଅନୁଗୁଳ, 2ରେ କେନ୍ଦ୍ରାପଡ଼ା, 3ରେ ଯାଜପୁର, 4ରେ କଟକ। ସଠିକ ଉତ୍ତର ତଳେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ମତାମତ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।